ହେ ମା ରୁଦ୍ରାଣୀ, ତୋ ପାଦରେ ଦେଉଛି ମୋ ପ୍ରୀତିଭରା ପୁଷ୍ପାଞ୍ଜଳି, ଜାଳୁଛି ସପ୍ତ ଦୀପାଳି। ମତେ ନୁ କେବେ ଦେବୁ ବିପଦ ଅଞ୍ଜଳି ମା। ମୋ ପିତା ହେଉଛନ୍ତି ଜଣେ ଦରିଦ୍ର ଭିକାରୀ। ଭିକ ମାଗି ଚାଉଳ ଗଣ୍ଡେ ଆଣିଲେ ଆମେ ଘରେ କରୁଛୁ ମା, ନଚେତ ଆମେ ଜଳପାନ କରି ଶୋଇଯାଉଛୁ। ହେ ମା ରୁଦ୍ରାଣୀ, ତୋହରି ଚରଣେ ମୋର ଏତିକି ମିନତି ଲୋ ମା, ମୋ ବାବା ବୋଉକୁ ଘଣ୍ଟ ଘୋଡ଼େଇକି ରଖିବୁ ମା, ଘଣ୍ଟ ଘୋଡ଼େଇକି ରଖିବୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
କିଏ ତୁମେ?
ଅହଙ୍କାରୀ ଅମ୍ବୁ ଦୈତ୍ୟ। ଶ୍ରାବଣ ମାସର ମେଘଟା ଶାନ୍ତ ଆଉ ସରଳ ହୋଇଥାଏ, ଆଉ ବୈଶାଖ ମାସର ବାଦଲଟା କାଳ ବୈଶାଖ ରୂପ ନେଇଥାଏ। ମୁଁ ସେହି ଅହଙ୍କାରୀ ଅମ୍ବୁ ଦୈତ୍ୟ, ଅହଙ୍କାରକୁ ଭାରି ଭଲ ପାଏ। ଆଉ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ସେମାନଙ୍କ ସହିତ ନାଚିବା ପାଇଁ ମୋର ଭାରି ଇଚ୍ଛା ହୁଏ।
ହେଲେ ମୋ ପାଖରେ ତୁମର କାମ କଣ?
କାମଟା ତୋ ପାଖରେ ନାହିଁ ତ ଆଉ କଣ ଏ ପାହାଡ଼ ପର୍ବତ ତରୁ ତୃଣ ବୃକ୍ଷ ଲତା ପାଖରେ ଅଛି? ହଁ, ବୋକିଟା।
କଣ କହିଲ? କଣ କହିଲ ତୁମେ? କାମ ତ ମୋ ପାଖରେ, ତୁମେ କଣ କହିବାକୁ ଚାହୁଁଛ? ତୁମର କହିବାର ଉଦ୍ଦେଶ୍ୟ କଣ?
ହ୍ୟାଲୋ, ଶୁଣ ଶୁଣ ଜଗା, ହ୍ୟାଲୋ, ଏଇ ଦେ, ଏଇ ସେହି ମନ୍ଦିର ବେଢା ଆଉ ବୁଢା ବରଗଛ ଛାଇ, ସୁଲୁସୁଲିଆ ବତାସ, ଏଥିରୁ ବୁଝିପାରୁନୁ ତୋ କାମଟା କଣ ମୋ ପାଖରେ ଆଉ ମୋ କାମଟା କଣ ତୋ ପାଖରେ? ବୋକିଟା।
ଶୁଣନ୍ତୁ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୁଁ ମୋ ଘରକୁ ଚାଲିଯିବି।
ଆରେ, ତୁମେ ହେଉଛ ଗୋଟାଏ ସୁନ୍ଦରୀ ହଳଦୀ ବସନ୍ତ।
ନାଇଁ।
ଆରେ, ତୁମେ କୁହ ଚିତ୍ରରେଖା, ତୁମକୁ ଏତେ ଦିନ ପରେ ମୁଁ ଦେଖିବା ପରେ ମୁଁ କଣ ତୁମକୁ ଏତେ ଶୀଘ୍ର ଛାଡ଼ିଦେବି?
ନାଇଁ।
ଆରେ ଆସ, ଆରେ ଆସ ଚିତ୍ରରେଖା, ଏଠି ବସିବା,
ମୁଁ ତୁମକୁ ହାତ ଯୋଡୁଛି, ତ ଦୟାକରି ତୁମେ ମୋତେ ଛାଡ଼ିଦିଅ।
ହସିବା, ଗାଇବା, ନାଚିବା।
ନା।
ସାରିଦବା।
ନାଇଁ, ମୁଁ ତୁମ ଗୋଡ଼ ଧରୁଛି।
ତମ ବାଟରେ ତମେ, ମୋ ବାଟରେ ମୁଁ।
ନାଇଁ।
ଆରେ ଆସ।
ନା।
ଆରେ ଆସ।
ଏ ମୂର୍ଖ, ଯେତିକି ଲୋକଟା ସେତିକିରେ ରୁହ, ନଚେତ୍ ତୁ ମୋର ଅସଲ ରୂପଟା ଦେଖିବୁ। ହଁ, ଅସଲ ରୂପଟା ଦେଖିବୁ।
ମାରିଦେଲୁ, ଭଲ କଲୁ, ଭଲ ଲାଗିଲା। ତୁ ମାଡ଼ଟା ନା ମୋ ଦେହର ଥଣ୍ଡା ରକ୍ତଟାକୁ ଗରମ କରିଦେଲା। ହ୍ୟାଲୋ
ନା।
ହ୍ୟାଲୋ ଚିତ୍ରଲେଖା, ତୁ ହେବୁ ଆଜି ମୋର ଶୟନ ସଙ୍ଗୀ।
ନାଇଁ। ନାଇଁ।
ହ୍ୟାଲୋ।
ନାଇଁ।
ଆଲୋ ଚିତ୍ରଲେଖା, ଧରି ନେବି କୋଳକୁ ତୋହର।
ଛାଡ଼ିଦିଅ ମତେ। ନାଇଁ।
ହ୍ୟାଲୋ ହ୍ୟାଲୋ।